Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହିନ୍ଦୁ ଧର୍ମରେ ସିନ୍ଦୁରର ବହୁତ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ବିବାହିତ ମହିଳା ସିନ୍ଦୁରକୁ ମଥାରେ ଲଗେଇଥାଏ। ସିନ୍ଦୁର ମହିଳାଙ୍କ ପାଇଁ ନିଜ ଗହଣା ଅଟେ। ଶାସ୍ତ୍ର ଅନୁସାରେ ସିନ୍ଦୁର ନ ଲଗେଇବା ଅଶୁଭ ମାନାଯାଏ। ସିନ୍ଦୁରକୁ ମଥାରେ ଲଗେଇବାରେ ବହୁତ ଥର ମହିଳାମାନେ ଅଜାଣତରେ କିଛି ଭୁଲ କରିଦିଅନ୍ତି। ଏହା ତାଙ୍କ ଉପରେ ଆଉ ତାଙ୍କ ସ୍ୱାମୀ ଉପରେ ଖରାପ ପ୍ରଭାବ ପକାଇଥାଏ। ସିନ୍ଦୁର ଲଗେଇବାର କିଛି ନିୟମ ଅଛି। ମଥାରେ ସିନ୍ଦୁର ଲଗେଇବା ସମୟରେ ମହିଳାମାନଙ୍କୁ ବହୁତ ସାବଧାନୀ ରଖିବାକୁ ପଡ଼ିଥାଏ। ସିନ୍ଦୁର ଲଗେଇବା ସମୟରେ ଏହା ଧ୍ୟାନ ରଖନ୍ତୁ, ମଥାର ମଝିରେ ହିଁ ଲଗାନ୍ତୁ। ଯେଉଁ ମହିଳା ମଥାର ସାଇଡ଼ରେ ସିନ୍ଦୁର ଲଗାଏ, ତାହେଲେ ମାନାଯାଇଛି କି ସ୍ୱାମୀ ଧୀରେ ଧୀରେ ଦୂର ହୋଇଯାଏ। ସବୁବେଳେ ଲମ୍ବାରେ ସିନ୍ଦୁର ଲଗାନ୍ତୁ। ମାନ୍ୟତା ଅନୁସାରେ ସିନ୍ଦୁରକୁ ସବୁବେଳେ ମଥାରେ ଲମ୍ବାରେ ଲଗେଇବା ଭଲ। ଲୁଚେଇଲା ଭଳି ଲଗେଇଥିବା ସିନ୍ଦୁର ମହିଳାଙ୍କ ସ୍ୱାମୀ ଉପରେ ପ୍ରଭାବ ପକାଇଥାଏ। କୁହାଯାଏ କି ଏମିତି ମହିଳାଙ୍କଠୁ ସ୍ୱାମୀ ଧୀରେ ଧୀରେ ଦୂର ହୋଇଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ ଆଉ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।